ସନାତନ ଦାସ।
ସାର୍, କାର୍ଯ୍ୟକ୍ରମ ସାର୍ କ'ଣ ହେଲା, କ'ଣ କହିବେ ଆଜ୍ଞା, କେଉଁ ଜାଗାକୁ ଆସିଥିଲେ?
ଆଜି ଗଡ଼ ଇଟାପୋଖରୀ ଗୋପବନ୍ଧୁ ମେମୋରିଆଲ ଟ୍ରଷ୍ଟ ତରଫରୁ ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ କପୋତର ପ୍ରତୀକ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀରେ ଯେଭଳି ଭାବରେ ସ୍ୱଚ୍ଛ ଭାରତ ଅଭିଯାନର କାର୍ଯ୍ୟକ୍ରମକୁ ଗ୍ରାମରେ ବିଭିନ୍ନ ବର୍ଗ ତଥା ପଞ୍ଚାୟତର ଲୋକପ୍ରତିନିଧି, ପୂର୍ବତନ ପ୍ରତିନିଧି, ଯୁବବନ୍ଧୁ ଏବଂ ସଚେତନ ନାଗରିକ, ବିଭିନ୍ନ ସମାଜ ସହିତ ସଂଶ୍ଳିଷ୍ଟ ବିଶିଷ୍ଟ ଲୋକଙ୍କ ମାଧ୍ୟମରେ ଯାହା କରାଗଲା, ତାହା ସାରା ରାଜ୍ୟରେ ଗୋଟିଏ ଦୃଶ୍ୟପଟରେ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ମୋ ନାଁ ଅଭିମନ୍ୟୁ ପଣ୍ଡା, ଜଣେ ସମାଜସେବୀ, ପୂର୍ବତନ ସରପଞ୍ଚ, କଳାପାଞ୍ଚନ ଗ୍ରାମ ପଞ୍ଚାୟତ। ଏବଂ ନିଶ୍ଚିତ ଭାବରେ ଆଜି ଧନ୍ୟବାଦ ଦେବି ଆଜି କଳାପାଞ୍ଚନ ଗ୍ରାମ ପଞ୍ଚାୟତର ଗଡ଼ଇଟା ପୋଖରୀ ଯେଉଁ ଗ୍ରାମବାସୀମାନେ ଆମର ଏଇଠି ଉପସ୍ଥିତ ଅଛନ୍ତି, ଟ୍ରଷ୍ଟ ଗୋପବନ୍ଧୁ ମେମୋରିଆଲ ଟ୍ରଷ୍ଟର ସଭାପତି ଏବଂ ସମସ୍ତ ସଭ୍ୟବୃନ୍ଦ ଏବଂ ଆଜି ଗଡ଼ଇଟା ପୋଖରୀ ଯୁବ, ଛାତ୍ର, ମହିଳା ଏବଂ ସରପଞ୍ଚ, PS member ସମସ୍ତେ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ଖୁସିର ବିଷୟ। ଏବଂ ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆଜି ଜନ୍ମ ଜୟନ୍ତୀ ଅବସରରେ ଆଜି ଗୋଟେ ଶୁଭ ଦିନ, ବିଜୟା ଦଶମୀର ଆଜି ଅଷ୍ଟମୀ ତିଥି। ମୁଁ ନିଶ୍ଚିନ୍ତ ଭାବରେ ଆଜି ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମେ ସୁସ୍ଥ ଗ୍ରାମ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ଇଏ ଏକମାତ୍ର ଆମ ପାଇଁ ବାଟ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ସାଙ୍ଗ କରୁଛି।
ସୁଭାଷ ଚନ୍ଦ୍ର ଜେନା, ସମ୍ପାଦକ, ଗୋପବନ୍ଧୁ ମେମୋରିଆଲ ଟ୍ରଷ୍ଟ। ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ଆମ ଗ୍ରାମ ଗଡ଼ଇଟାପୋଖରୀ ଠାରେ ଅନୁଷ୍ଠିତ ହୋଇଯାଇଛି। ମହାତ୍ମା ଗାନ୍ଧୀଙ୍କର ଜନ୍ମ ଶତବାର୍ଷିକ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଶତବାର୍ଷିକ ପାଳନ ଅବସରରେ ଆଜି ଆମେ ଗୋପବନ୍ଧୁ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ଏକ ଗ୍ରାମ୍ୟ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ଉକ୍ତ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଭାବେ ସମାଜସେବୀ ସନାତନ ଦାସ, ସମାଜସେବୀ ସନାତନ ପାତ୍ର, ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ଜେନା, ସମିତି ସଭ୍ୟା ସସ୍ମିତା ପାତ୍ର, ପୂର୍ବତନ ସରପଞ୍ଚ ଅଭିମନ୍ୟୁ ପଣ୍ଡା, ପୂର୍ବତନ ସରପଞ୍ଚ ଅରକ୍ଷିତ ଜେନା, ପୂର୍ବତନ ସରପଞ୍ଚ ଦୀନବନ୍ଧୁ ସାହୁ ଏବଂ ଗୋପବନ୍ଧୁ ମେମୋରିଆଲ ଟ୍ରଷ୍ଟର ସଭାପତି ଅର୍ଜୁନ ପାତ୍ର ଏବଂ ସମସ୍ତ ଟ୍ରଷ୍ଟର ସଭ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ଗ୍ରାମ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହାକୁ ଗ୍ରାମବାସୀମାନେ ମଧ୍ୟ ସାଦରେ ଗ୍ରହଣ କରିଛନ୍ତି। ଧନ୍ୟବାଦ।